ନାଇଁ ଖାଇଲେ ବାହାରକେ, ଖାଇଲେ ବାହାରକେ ନାଇଁ ବାଞ୍ଚେ ରେ ବୁଆ। ତୋର୍ ମା ବୁଆକେ ତ ଯା କରେ, କେତେ ଫୋନ୍ କରୁଛେ। ଯା।
ତୁମେ କେଭେ ମତେ ଫୋନ୍ କଲ? ତୁମେ କେଭେ ମତେ ଫୋନ୍ କଲ?
କାଁ ବୋଲେ?
ଦୁଇଥର କଲି।
ତୁମେ କେଭେ ମତେ ଫୋନ୍ କଲ? ତୁମେ କେଭେ ମତେ ଫୋନ୍ କଲ?
ନା କହୁତ, ନା ଉଠାବା।
ନା ଉଠାବା।
ହଁ, ନା ଉଠା। ସବେ ଯାକେ ବୋଲୁଛ, ଏ ତୋର୍ ପୁଅ କେନ୍ତା ନି ଆଇବା, ତୋର୍ ପୁଅ କେନ୍ତା ନି ଆଇବା, ତୋର୍ ପୁଅ କେନ୍ତା ନି ଆଇବା। ମୋର୍ ପୁଅ ତାରେ ଫୋନ୍ କରୁଛେ। ଏ ଲୋକ୍, ଫୋନ୍ କହେ କର ତ, ଚାଲ୍ ତ ପିପିଲିପାଲି ଯିମା, ହେ ପିଲା ନ କଥା ହେମା ବୋଇଲି, କହେବା ବୋଇଲି। ଏ ବୁଆ, ଆମର୍ ଜୀବନ ସରିଗଲା, ବୁଢ଼ା ଅଦରବାର ହେଲା, ମୁଇଁ ଅଦରବାର ହେଲି।
ଇ ପରିବାରରେ ଦୁହି ହଜବେଣ୍ଡ ୱାଇଫ୍‌କେ ଛାଡ଼ିଦେଲେ ଆଉ କେହି ନାଇନ, ନା ପୁଅ, ନା ଝି, ନା କିଏ ନାଇନ। ବହୁତ ତକଲିଫରେ ଚଲୁଛନ୍। ଆପଣମାନେ ଦେଖିଥିବେ ତାକର୍ ଭିଡ଼ିଓ, ଇ ବଡ଼ମାଟା କେତେ ଶୋକ କରସନ୍ ମତେ। ହେଥିର୍ଲାଗି ମୁଇଁ ଇ ପରିବାର ନିକେ ମାସକ ଥରେ ଦୁଇଥର ଯେନ୍ଥେ ହେଲେ ଆସୁଥିଲି, କିନ୍ତୁ ଗଲା 3-4 ମାସ ମୁଇଁ ପରିବାର ନିକେ ଥରେ ବି ନାଇଁ ଆସି। ତାର୍ କାରଣଟା ହେଲା, ମତେ ଲାଗଲା ଯେ ଇ ବାବାଟା ଟିକେ ମଜବୁରିର ଫାଇଦା ଉଠୁଛନ୍। ଇ ବାବାଟା ଥରେ ମତେ ଫୋନ୍ କଲେ କି ବାବୁ, ତୋର୍ ବଡ଼ମାର୍ ଦେହ ବହୁତ ଖରାପ ଅଛେ, ବହୁତ ସିରିୟସ୍ ଅଛେ, ମୋର୍ ପାଖେ ପଇସା ନାଇନ ହସ୍ପିଟାଲ ନେବାର୍ ଲାଗି, ପଇସା ଟିକେ ଦେଇପାରବୁ କେଁ, କିଛି ଅଛେ କେଁ ତୋର୍ ପାଖେ? ମତେ ବି ବହୁତ ଖରାପ ଲାଗଲା। ମୁଇଁ ସାଙ୍ଗେ ସାଙ୍ଗେ ତାକର୍ ପାସ୍କେ ଆସ୍ନି। ଆଉ ସବୁ କିଛି ଦେଖଲା ପରେ ଜାନଲି ଯେ ବଡ଼ମା ଠିକ୍ ଅଛନ୍, ତାଙ୍କୁ ଦେଖାବାର୍ ଲାଗି ନାଇଁ, ତାଙ୍କର୍ ଗାଁରେ ନାମଟେ ହଉଛେ, ସେନୁ ଦାନ ଦେବାର୍ ଲାଗି ସେ ପଇସା ମାଗୁଛନ୍, ଆଉ ମତେ ଠକିକରି ମାଗୁଛନ୍। ଏକରେ ତ ତାକର୍ ପାଖେ କିଛି ନିଜର୍ ଖାଇବାର୍ ଲାଗି କିଛି ନାଇନ, ସେ ନାମକେ ଦାନ ଦେବେ, ଆଉ ସେଟା ବି ଠକିକରି ମାଗୁଛନ୍। ଏଇ ଜିନିଷଟା ମତେ ବହୁତ ଖରାପ ଲାଗଲା। ଆଉ ଇଥିର୍ ଲାଗି ବୋଲି ଇ ପରିବାର ନିକେ ମୁଇଁ 3-4 ମାସ ହେଲାନ ନାଇଁ ଆସୁଥାଇ। କେନ୍ତା ଯେ କାଏଲ୍ ମତେ ଟିକେ ସୋର୍ ପଡ଼ଲା, ଇ ପରିବାରକେ, ସେ ବଡ଼ମାକେ ଟିକେ ସୋର୍ ପଡ଼ଲା। ହେଥିର୍ଲାଗି ଆଏଜ୍ ତାକର୍ ପାସ୍କେ ଯାଉଛେଁ, ଜଷ୍ଟ ଦେଖବାର୍ ଚାହୁଁଛେଁ ଯେ କେନ୍ତା ରିଆକ୍ସନ୍ ଦଉଛନ୍। 3-4 ମାସ ମତେ ଫୋନ୍ କରିଛନ୍, କିନ୍ତୁ ମୁଇଁ ମନା କରିଦେଇଛେଁ, ମୁଇଁ ବାହାରେ ଅଛେଁ, ଯାଇ ନାଇଁ ପାରେ ବୋଲି। ଦେଖୁଁ କାଣା ସେ ରିଆକ୍ସନ୍ ଦଉଛନ୍, କାଣା କହୁଛନ୍ ମତେ। ଏ ବୁଆ।
ଏତ୍କି ଫୋନ୍ କରୁଛେଁ। ହିଟି ପଲି ଭୁଦୋ ମାସେ ଆରେ ହେଇଥିଲା। ଦୁଇ ରାତ ହେଲାନ ଖାଇବାର୍ ନି। ହେଇଗଲା, ଭାତ ଦିଟା ଦେଇଥିଲେ କାଲିକା। ଖା ବଏଲା। ନି ଖାଇଲେ ବାହାରକେ, ଖାଇଲେ ବାହାରକେ ନାଇଁ ବାଞ୍ଚେ ରେ ବୁଆ। ତୋର୍ ମା ବୁଆକେ ତ ଯା କରେ, କେତେ ଫୋନ୍ କରୁଛେ। ଯା।
ତୁମେ କେଭେ ମତେ ଫୋନ୍ କଲ? ତୁମେ କେଭେ ମତେ ଫୋନ୍ କଲ?
କାଁ ବୋଲେ?
ଦୁଇଥର କଲି।
ତୁମେ କେଭେ ମତେ ଫୋନ୍ କଲ? ତୁମେ କେଭେ ମତେ ଫୋନ୍ କଲ?
ନା କହୁତ, ନା ଉଠାବା।
ନା ଉଠାବା।
ହଁ, ନା ଉଠା। ଘା ମୁଗଫଲି ଦେଲି ଯେ ଧୁରି ହାତେ ଅଛେ ବୋଲେ, ଇହାଦେ ମୁଗଫଲି ରଖି ନେଇଛେ ରେ ବୁଆ। ଏ ଫୋନ୍ କର। ଆଉ ନି ଆସେ, ଆଉ ନି ଆସେ, ଆଉ ନି ଆସେ ବୋଲେ। ଆଉ କହି ନେବି ଖାଇବୁ, କହି ନେମି ଯେ ଖାଇବୁ। ମତେ ଲାଭ, ମତେ ଲାଭ କରୁଛୁ। ଏ ନନି।
ଯେ କେନ୍ତା ଯେ ତମର ଦେହ ଠିକ୍ ଅଛେ କି ନି?
ଏ ବୁଆ, ନି ବାଞ୍ଚେ ନ ମୁଇଁ।
କେଁ ହେଲା ଜି?
ଗୋଡ଼ ଏଡ଼େ ହେଇଥିଲା, କେନ୍ତା ନୂଆ ନି ଖାଇ, ଏଡ଼କି ହେଇଥିଲା, ଏଟା ଫୁଲିଛେ ତେ। ଏ ମୁଗଫଲି ନେବାରେ ବାବୁକେ ଡାକ ଦେ। ଏ ଖବର ଫୋନ୍ କର ରଖିଛେ, ସମକୁ ଫୋନ୍ କରେଁ ଯେ କାଟି ନାଇଁ କର ବଲେ। ମୁଇଁ ତାକୁ କୁକୁରା ଦେବୁ, ମତେ କାଣା ଦେବୁ ବଲେ, ମାଇଜି। ଆର୍ ସପୁଛେ ବଲସି, ଫୋନ୍ କରିତେ ତୁଇ ବି ନି ଜାନବା ତୁଇ ନିକେ। ହଁ, ନି, ଏ ବୁଆ, ବସ୍ ଗୋ।
ବସ୍ମି, ବସ୍ମି। କାହିଁ ଯାଇଥିଲ, କାହିଁ ଯାଇଥିଲ ପହଲା କହ ତ? କାହିଁ ଯାଇଥିଲ?
କାହିଁ?
ହଁ।
ଝାଡ଼ା ଯାଇଥିଲି। ଝାଡ଼ା ଯାଇଥିଲି ଯେ ହେନ ମୁଗଫଲି ତୁଲୁଛେ ହେ ବର୍ଦି ଗଇନା।
ହଁ।
ଯେ ମୋର୍ ନାତିଟେ ସେ ପରା।
ହଁ।
ଯେ ଏବେ ମୁଗଫଲି ଖାଇବା ବଏଲା ଯେ ମୁଗଫଲି ଗୁଡ଼ା ନେ ବଏଲା, ଏତ୍କି ଦେଇଛେ।
ହଁ।
ଆରେ ଦେ ନାନୀ, ଜରି ଗୁଟକେ।
ଥାଉ, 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 ଥାଉ। ଥାଉ। ଥାଉ, ଥାଉ, ଥାଉ। ଥାଉ, ଥାଉ।
କଞ୍ଚାଟା ନେବୁ।
ଥାଉ, ଥାଉ, ଏଇଟା ଥାଉ।
ଆର୍ ହାତ ରେ ବୁଆ।
ଏଟା ସବୁ ନେବୁ।
ମୁଗଫଲି।
କେ ଖାଇବା?
ଆମେ ନାଇଁ ଖାଉ, ଖାଇ କରି ପଚି ନି ପାରବା। ଖାଇ କରି ପଚି ନି ପାରବା ରେ ବୁଆ। ଭାତ ଦିଟା ଖାଇମି କହ, 2 ରାତ ହେଲାନ, ଚାହା ଟିକେ, ଏ ମା, ଚାହା ଟିକେ ଫୁଟା ଗୋ। ଘର ପାଏନ୍ ଗଲୁଛେ, କେତେ ଗଞ୍ଜ କରି ରେ ବୁଆ।
ହେଁ।
ଆମର୍ ଜୀବନ ମରିଗଲା ପଛେ ଲାଭ, ସରିଗଲା ପଛେ ଲାଭ ଅଛି ରେ ବୁଆ। ଆର୍ ଜିଇଥିଲା ଅନ୍ଧାର ହେଇଛେ ବୁଆ। ଅନ୍ଧାର ହେଇଛେ।
ମିନିଟେ ରହ।
ଏ ସବୁ କରିନେନି ବୋଲେ, ସବୁ କରିନେନି ବୋଲେ, ନାଇଁ ନ ରେ ବୁଆ।
ଖାଇବାଟା କାଣା କାଣା ଅଛେ? ଏଇଟା କାଣା ଛତି?
ହେଟା ପୁଆଲଟା ଘିନିଛେ।
ହେଁ।
ଖାଇବୁ ଭାତ ବୋଲିକରି। ତେଲ୍ ତିଥିରେ ନେବ, ଡୁଡ଼ି ତେଲ୍।
କେଁ ତେଲ୍? କେଁ ତେଲ୍?
ଡୁଡ଼ି ତେଲ୍।
କେନ୍ତାଟା?
ଟୋଲ୍।
ଟୋଲ୍, ଟୋଲ୍ ତେଲ୍।
ନେବ।
କାଁ କରମି?
ବୋତଲଟାକେ ଭରି ନେମି। ଦେ ରେ ବୁଆ, ତୋର୍ ମା ବୁଆକେ କହେ ଯା, ମୋର୍ ମତେ ଲୁକେଇ ନି ଘାଏ, କେନ ଲୁକେଇ ନି ଘାଏ, ଆର୍ ତୁଇ ନି ଆଇବୁ ପଛେ। ମୁଁ ସବେ ଯାକେ ବୋଲୁଛନ୍, ଏ ତୋର୍ ପୁଅ କେନ୍ତା ନି ଆଏବା, ତୋର୍ ପୁଅ କେନ୍ତା ନି ଆଏବା, ତୋର୍ ପୁଅ କେନ୍ତା ନି ଆଏବା। ମୋର୍ ପୁଅ ଆତା ରେ ଫୋନ୍ କରୁଛେ। ଏ ଲୋକ୍, ଫୋନ୍ କହେ କର ତ, ଚାଲ୍ ତ ପିପିଲି ପାଲି ଯିମା, ହେ ପିଲା ନ କଥା ହେମା ବଏଲି, କହେବା ବଏଲି। ଏ ବୁଆ, ଆମର୍ ଜୀବନ ସରିଗଲା, ବୁଢ଼ା ଅଦରବାର ହେଲା, ମୁଇଁ ଅଦରବାର ହେଲି। ପରଦିନେ
ପେନ୍ କେନୁ ଗଲୁଛେ, ପେନ୍?
ଏ ଘର୍ ଧସି ଯାଉଛେ, ସବୁ କରି ଯିମା ଦେଇଛେ ରେ ବୁଆ। ପାଏନ୍ ଗଲୁଛେ ସବୁ ଆଡ଼େ। ଆମର୍ ଜୀବନ ସରିଗଲା, ଲାଭ ଅଛେ। ଦେଖୁଛି।
ସବୁ ଭାଙ୍ଗି ଭୁଙ୍ଗା ଗଲାନ ଏଇଟା ମାନେ।
ମୋର୍ ପୁଅ ନି ଆଏଲା।
ଏଇଟା ମାନେ ବି ଭାଙ୍ଗି ଗଲାନ ପୁରା।
ଏ ତୋର୍ ପୁଅ କେନ୍ତା ନି ଆଏବା? ସେ ବୋଲତେ ମାଝି ମାନେ ତୋର୍ ପୁଅ ନି ଆଏବା, କାଟି ନଉଛେ, ନେ ଫୋନ୍ ରଖିଛେ ଯତନ କରି ରେ ବୁଆ। ଏ ବୁଢ଼ା, ନି ବାଞ୍ଚେ ନ ମୁଇଁ ବୋଲଛେ, ରାତି ଝୁମରା ନି ଲାଗ୍ବା। ଏ ବୁଆ, କେତେ ଗୁଲଗୁଲା ମୋର୍ କେ।
ଖାଇବାର ଶୁନ, ଶୁନ, ଶୁନ।
ବାଲେ ବୁଆ।
ଶୁନ।
ହେ କାଟି ନେସି, ତୋତେ ଫୋନ୍ କରସି ଯେ, ତୁଇ ଧୁରିଆକେ ଯାଇଛା ବଏଲୁ, ଆର୍ ଘାଏ କହେଲି ଯେ କାଟି ନେଲା। ନା କଥା ହେଲୁ।
ଯେ ଆସଲି କି ନି? ଆସଲି କି ନି? ଆସଲି କି ନି? ହେଁ? ଶୁନ, ଶୁନ।
ମୋର୍ ଜୀବନ କେତେ ଗତା ହଉଛେ। ଏ ବୁଢ଼ାକେ ବୋଲତା, ଏ ବୁଢ଼ା, ନି ବାଞ୍ଚେ ଆସୁ, ମୁଇଁ ନି ବାଞ୍ଚେ ନ, କେନ୍ତା କରବୁ?
ଆସ, ଆସ, ଇଆଡ଼େ ଆସ, ଇଆଡ଼େ ଅନ୍ଧାର ଦିଶୁଛେ, ଆସ।
ମୋର୍ ପୁଅ ନେବା।
ଇଆଡ଼େ ଆସ। ଛାଡ଼। ଏଇଟା ଧର।
ବିଡ଼ି ତେଲ୍ କିଛି ଦେନେ। ଏଇଟା ଫାଟଲା ନା ସେଟା।
ଆଉ ତମର ଲାଗି ଧର।
ଏ ବୁଆ, ତାର୍ ମା ବୁଆକେ
ହେଲା। ଭଲ୍ ଦିଶୁଛେ? ଭଲ୍ ଦିଶୁଛେ?
ହଁ। ଏ ବୁଆ, ପାସରି ନଛୁ କାଁ ହେଲା ଯେ ମୁଇଁ ଦେଖମି। ଏ ଫୋନ୍ କର।
କିଏ କହିଲେ ତୋର ପୁଅ କାଇଁ ହେଲା?
ଦେଖମି ମୁଇଁ ସବେ ଯାକେ ବୋଲଛନ୍।
କେନା ଯାଇଯିବା କାଶୀ କାଁ ଠିକ୍ ନ କରିବ।
ବାଞ୍ଚେ ନ।
ଇହାଦେ ବଡ଼ଗାର ଝୁରି ହରିଆ ନ କହୁଥିଲି।
ଆର୍ ବୁଆ ଖାଇ କରି।
ଆବା, ଏ ବୁଆ, ଟିକେ ବିଳମ୍ବ କର।
ବସମି, ବସମି ର, ବସମି।
କଥା ହେମା ମା ପୁଅ। ଏ ଷୋଲ କଲା ବାହାର କରୁଛୁ, ମୁଗଫଲି।
ନେବା।
ଯା କୁକୁଡ଼ା ଶିକା ରାନ୍ଧବୁ, ଯା ରାନ୍ଧମା।
ନାଇଁ, ନାଇଁ, ନାଇଁ।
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 ଯା।
ନାଇଁ ନା, ୟାର କୁକୁଡ଼ା କେ ପାଇବ।
ଯା, ବିଡ଼ି ଖାଇ କାଁକେ ଆନବୁ ଯା।
କିଛି ନାଇଁ, ଦରକାର ନାଇଁ। ବେକାର କେ ଅଯଥା।
ଯା, ପୁରିଆ ପୁରି ଆନବୁ ଯା। ବସିଛୁ, ବସିଛୁ, ମତେ ଖାଇବୁ, ମରବି ଏତକର। ତୋର ଲାଗି ଖାଇବୁ ଏତକର, ସେ ଦେବା ଯେ ଠିକ୍ ଟାଇମ୍ ଦେଇଦେବା ତୋତେ।
ରହ।
ମରମି, ଏ ବୁଆ। ଆଇଥିଲୁ ବଲ। ହଁ, ହଁ। ଏ ବୁଆ। ହଁ, ହଁ, ହଁ। ହେତା ଟିକେ ଦେଇଥିଲୁ। ହଁ, ଫୋନ୍ କର। ହଁ।
ବବାକେ ନାଇଁ କହେବ।
ହଁ, ହଁ। କାହାକେ ନାଇଁ କହେବ। ଏଟା ଡାକ୍ତର ଦେଖେଇ ହେଲେ।
ହଁ।
ହଁ। ଡାକ୍ତର ଦେଖେଇ ହେଲେ। ଏ ବୁଆ, କେବକେ ଆଇବୁ ଫେର୍?
ଇଆଡ଼କେ ଆସ, ଇଆଡ଼କେ ଆସ।
ବୁଆ, ଫୋନ୍ କର। ମୁଇଁ ଗଲି ନାଇଁ।
ଠିକ୍ ଅଛେ, ମୁଇଁ ଯାଏସି। ହେଲା?
ଏ ବୁଆ।
ଫେର୍ ଆସ୍ମି।
ଆଇବୁ।
ହଁ।
ମଗଶିର ମାସେ।
ହଁ।
ହଁ।
ଫୋନ୍ କରନି ରେ ବୁଆ।
ଠିକ୍ ଅଛି, ଚାଲ।
ଯା ରେ ବୁଆ ନା।
ଯାଏସି, ହେଁ? ଆଏମି ଯେ। କେଭେ? ମଗଶିରେ ଆସ୍ମି। କାଣା ଦେବ କେଁ? କାଣା ଦେବ କେଁ?
କାଣା ଦେମି, କାଣା ଅଛେ? କାଣା ଅଛେ ଦେମି ରେ ବୁଆ? କାଣା ଅଛେ?
ଯାଏସି। ହେଲା। ଆଏମି, ଆଏମି। ହଁ, ଠିକ୍ ଅଛି।